ଦେଖ ପିଲେ, ଇନ୍ ପ୍ରିପୋଜିସନ ଆମେ ପଢିବା, ଭଲ କି ବୁଝ। ଇନ୍ ପ୍ରିପୋଜିସନଟା ଆମେ କ୍ଲିୟର କଲି ପଢିବା ପିଲେ। ତ ଆ ଦେହରେ ପିଲେ, ଇନ୍ ରେ ପିଲେ ଦେଖ କଣ କଣ ଅଛି। ଆଗ ୟୁଜ ତକ ପଢିଯିବା, ତାପରେ ମୁଁ କେତେ ଗୁଡେ କୋଶ୍ଚିନ୍ ପଚାରିବି, ତମେ ହଉଛି ଖାଲି ତାର ଉତ୍ତର ଦବ, ହେଲା। ଆଗ ୟୁଜ ହଉଛି ଆମେ ପଢିଦବା, ତାପରେ କୋଉଠି କୋଉଠି ମାନେ ସେଣ୍ଟେନ୍ସ ମୁଁ ତମକୁ ପଚାରିବି, ତମେ ମତେ କହିବ ଯେ କୋଉଠି କୋଉଠି ବ୍ୟବହାର କରାଯାଉଛି, ହେଲା। ବୁଝିହେଲା ନା ବୁଝିହେଲାନି? ହଁ, ଦେଖ ପିଲେ, ଇନ୍ ଆମେ କୋଉଠି ବ୍ୟବହାର କରିବା? Generally in is used to when the reference of a place is only general or no specific name is used to or mentioned, ହେଲା। ମାନେ କେବଳ ସାଧାରଣ, ମାନେ only ଏ କଣ ରେଫରେନ୍ସ ଅଫ a place, ମାନେ କୌଣସି ଗୋଟେ ସାଧାରଣ ସ୍ଥାନ ପୂର୍ବରୁ ଇନ୍ ବ୍ୟବହାର ହବ, ହେଲା। କିନ୍ତୁ ପର୍ଟିକୁଲାର ମନେକର ସେ ସ୍ଥାନରେ କୋଉ ଜାଗା ପୁରା ପର୍ଟିକୁଲାର ଦବନି, ହେଲା। ଯେମିତିକା ଏକ୍ସାମ୍ପଲ କଣ ପିଲେ? ଆଚ୍ଛା, ପ୍ରଥମେ ଇନ୍ କୋଉଠି ବ୍ୟବହାର ହବ ଜାଣିପାରିଲ? In place of reference of a place is only general and no specific name. କୌଣସି ସ୍ପେସିଫିକ ବା ପର୍ଟିକୁଲାର ନେମ୍ ନଥିବ, ହେଲା। ବୁଝିହେଲା ନା ବୁଝିହେଲାନି? କେମିତିକା ଏକ୍ସାମ୍ପଲ ନା ଇନ୍ the country. ଦେଖ ପିଲେ, ଏଠି ଦେଇଛି ଇନ୍ the country, ତା ମାନେ ଗୋଟେ ପିଲା ମନେକର ତମ ଭିତରୁ ଗୋଟେ ପିଲା ମନେକର କଲ୍ୟାଣୀ ରହୁଛି ଆମେରିକାରେ। ଆମେ ଆମେରିକା ନ କହିକି ଆମେ କହିଲେ କଲ୍ୟାଣୀ ଲିଭ୍ସ ବା lived in the country, in the country, ଖାଲି କଣ୍ଟ୍ରି ଦେଲେ, ହେଲା। ଆଉ ସେଠି ଆମେରିକାର ନାଁ କିଛି ଉଚ୍ଚାରଣ କଲେନି, ତ କିଛି ସ୍ପେସିଫିକ ନେମ୍ ଦେଲେ, ନୋ ସ୍ପେସିଫିକ ନେମ୍ ଦେଲେନି, କିଛି ସ୍ପେସିଫିକ ନେମ୍ ନାହିଁ, ହେଲା। ଆମେରିକା ଆମେ କହିଲେନି, ଆମେ କହିଲେ ଗୋଟେ କଣ୍ଟ୍ରିରେ ଅଛି ଆଉ, କି ଶ୍ରୀଲଙ୍କା କି ପାକିସ୍ତାନ ଏମିତି ଆମେ କହିଲେନି। ଯୋଉଠି କଣ୍ଟ୍ରି ଆମେ କହିଲେ, କଣ କହିଲେ? କଣ୍ଟ୍ରି କଥା କହିଲେ। ସେମିତି ଇନ୍ ସିଟି, କୋଉ ସିଟି ତା ବିଷୟରେ କୁହାହଉନି। ଇନ୍ ଡିଜର୍ଟ, ଡିଜର୍ଟ ମାନେ ମରୁଭୂମି, କିନ୍ତୁ କୋଉ ମରୁଭୂମି, ସାହାରା ମରୁଭୂମି, ସାହାରା ଡିଜର୍ଟ କି ଥର ଡିଜର୍ଟ, କୋଉ ଡିଜର୍ଟ ଉପରେ କୁହାଯାଉନି। ବୁଝିହେଲା ନା ବୁଝିହେଲାନି? ଇନ୍ the garden, କୋଉ ଗାର୍ଡେନ କୁହାହେଇନି। ଇନ୍ ଏ ଲାଇନ, କୋଉ ଲାଇନ କୁହାହେଇନି। In photograph, in magazine, in a magazine, ମନେକର ଗୋଟେ ହିରୋଇନର ଫଟୋ ମାଗାଜିନରେ ବାହାରିଛି, ହେଲା। ଯଦି ମାଗାଜିନରେ ବାହାରିଛି, ଯଦି ମାଗାଜିନ ନାଁ ଦେଇନି, ତାହେଲେ ଇନ୍ ଏ ମାଗାଜିନ ହବ। କଣ ହବ? ଇନ୍ ଏ ମାଗାଜିନ। ସେମିତି in the middle, in cities, in a street, in a book, ହେଲା, in the photo, in a newspaper. ପିଲେ, ନ୍ୟୁଜ ପେପରଟାକୁ ଭଲ କି ମନେ ରଖିବ। ଯୋଉଠି ନ୍ୟୁଜ ପେପର, ଇନ୍ ଏ ନ୍ୟୁଜ paper, ଗୋଟେ ପିଲାର ନାଁ ବା ପରୀକ୍ଷା ରେଜଲ୍ଟ ନ୍ୟୁଜ ପେପରରେ ବାହାରିଛି। Exam class 10 exam result published in a newspaper ହବ। ଦେଖ ପିଲେ, କେମିତି ସେଇଟା ଲେଖିବ ମୁଁ ତମକୁ ବୁଝଉଛି। ସେଇଟା କେମିତି ଲେଖିବ ନା, ଯେତେବେଳେ ଲେଖିବ, ମନେକର ଲେଖିବ class 10 exam result published dash a newspaper. Newspaper ଏଠି ତମେ କଣ ଲଗେଇବ? କଣ ଲଗେଇବ? ପେପର ଅଛି ତ ତମକୁ ସର୍ଟ ଟ୍ରିକ୍ ବତିଆ ହେଲା ବା ଫର୍ମୁଲା ବତିଆ ହେଲା, ଯେତେବେଳେ ନ୍ୟୁଜ ପେପର ଥବ ସେତେବେଳେ ଇନ୍ ବସେଇବ। ବୁଝିହେଲା ନା ବୁଝିହେଲାନି?
ଆଜ୍ଞା ସାର୍।
ବୁଝିହେଲା? ତାପରେ in the line, in desert, in the river. ଏଠି ପର୍ଟିକୁଲାର କୌଣସି ରିଭର ନାଁ ଦେଇନି, ରିଭର ରହିଲା। ସେକେଣ୍ଡ ଫର୍ମୁଲାକୁ ପିଲେ ଯିବା, ସମସ୍ତେ ଟିକେ କମେଣ୍ଟ କଥା। In with cities, towns, village, countries, continent. Continent ମାନେ ମହାଦେଶ ପିଲେ। ଖାଲି କଣ୍ଟ୍ରି ହଉଛି ଦେଶ, କଣ୍ଟିନେଣ୍ଟ ହଉଛି ମହାଦେଶ, ଯେମିତିକା ଆଫ୍ରିକା, ଏସିଆ, ଆମେରିକା, ଅଷ୍ଟ୍ରେଲିଆ ହେଲା। ଏମିତିକା କଣ୍ଟ୍ରି କହିଲେ ରୁଷିଆ, ଇଣ୍ଡିଆ, ବାଂଲାଦେଶ, ପାକିସ୍ତାନ, ହେଲା। ଆଦର ରହିଲା। ଇନ୍ ପୂର୍ବରୁ ଲାଗିଲା। ଦେଖ, ଇନ୍ ଇଣ୍ଡିଆ, ଇନ୍ ଜୟସଲମପୁର ଗୋଟେ ଭିଲେଜ ପିଲେ, ଇନ୍ ମନେକର ଆମର ହଉଛି ଦାଣ୍ଡ ମୁକୁନ୍ଦପୁର, ତମ ଗାଁ ମନେକର ଯାହାର ଯାହା ଗାଁ ଭିଲେଜ ବା ଯେ ଜାଗା। ଇନ୍ ଲଣ୍ଡନ, ଲଣ୍ଡନ ଗୋଟେ ସିଟିରେ ଗଲା ମୁଁ। In Mumbai, in Asia continent ଗଲା। ଇନ୍ ଓରିଶା ହେଲା, ଓରିଶା ନାହିଁ ଆଉ ଓଡିଶା ହେଇଗଲି, ହେଲା।
ଓଡ଼ିଶା।
Odisha, in America, in Bhubaneswar, in Paris, in New Delhi, in Europe, in Gujarat.
Sir, Orissa ବା?
ଓରିଶା ନାହିଁ, ଓଡିଶା ହେଇଗଲା। ଆଉ କଣ ଓଡିଶା ଲେଖା ହଉଛି?
ଓଡ଼ିଶା।
ଚେଞ୍ଜ ଓଡିଶା ହେଇଗଲି ପରା। ବୁଝିଲା ନା ବୁଝିଲାନି?
ଆଜ୍ଞା ସାର୍।
ଆ ପୂର୍ବରୁ ଲାଗିବ। ଯେମିତି ମୁଁ ଗୋଟେ ମନେକର ଗୋଟେ ଏକ୍ଜାମ୍ପଲ ଦଉଛି, ଗୋଟେ ଏକ୍ଜାମ୍ପଲ ଦେଲେ କହିବ। ମନେକର ଗୋଟେ କୋଶ୍ଚିନ୍ ଦେଇଛି ପିଲେ। କଣ କୋଶ୍ଚିନ୍ ଦେଇଛି ନା, କୋଶ୍ଚିନ୍ ଦେଇଛି ମନେକର "He lives dash London." London ଆସିଲା, ଗୋଟେ ପର୍ଟିକୁଲାର ନାଁ ଗୋଟେ ଆସିଲା।
In.
ତାହେଲେ ଏଠି କଣ ବସିବ? ଏଠି ଅପସନ ଦେଇଥିବ ଇନ୍, ଆଟ୍, ଅନ୍, ବିଟୁଇନ୍ ଏମିତି ଦେଇଥିବ। ତାହେଲେ କଣ ବସେଇବ ଏଠି? ସମସ୍ତେ ଟିକେ କମେଣ୍ଟ କରୁନ ପିଲେ।
In.
ଗୋଟେ ଯୋଡେ ପିଲା କଣ କମେଣ୍ଟ, ଗୋଟେ ଯୋଡେ ପିଲା କଣ Comment କରିବ?
In.
ତାହେଲେ କଣ ବସିବ? ଇନ୍ ବସିବ। କଲ୍ୟାଣୀ, ତମର ଇଂଲିଶ ଡାଉଟ, ଚିନ୍ମୟର ବି ଇଂଲିଶ ଭଲ କି, ତମେ ମାନେ ହଉଛି ଭଲ କି ବୁଝୁଥାଅ, ଯାହାର ଯାହାର ସବୁ ଇଂଲିଶ ଡାଉଟ ହେଲା। ଆଉ ଜ୍ୟୋତିର୍ମୟୀ, ଜ୍ୟୋତିର୍ମୟୀ ଅଛି ନା ନାଇଁ କ୍ଲାସରେ? କୁଆଡେ ଗଲା ଜ୍ୟୋତିର୍ମୟୀ? ଜ୍ୟୋତିର୍ମୟୀ, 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 ଜ୍ୟୋତିର୍ମୟୀ ଅଛି ନା ନାଇଁ କ୍ଲାସରେ? ଆଜି ମୁଁ କ୍ଲାସ ହଁ, ଅଛି।
ସାର୍।
ଅଛି।
ସାର୍, ମୁଁ ବା କହିଲି।
ହଁ, ତମେ କହିଲେ ପରା ମୋ ଡାଉଟ ହଉଛି, ତମ ବାବାକୁ ଫୋନ କରି କହୁଛନ୍ତି। ଆଚ୍ଛା, ଇନ୍ କଣ? ଇନ୍ ବସିବ। ବୁଝିପାରିଲ ନା?
In.
ବୁଝିପାରିଲ? ହେଲା, ବୁଝିପାରିଲ ନା ବୁଝିପାରିଲନି? ହେଲା। କିନ୍ତୁ ପିଲେ ଦେଖିବା ଆଉ ଗୋଟେ, ମନେକର ଆଉ ଗୋଟେ ଏକ୍ଜାମ୍ପଲ ମନେକର ଦେଇଛି, ଆମେ ଆଉ ଗୋଟେ ଏକ୍ଜାମ୍ପଲ ନବା। ମନେକର ଏକ୍ଜାମ୍ପଲ ନବା, ହି ଲିଭ୍ସ ଇନ୍, ମନେକର ଗୋଟେ ନାଁ ଦେଇଛି ଇଚ୍ଛାପୁର। ଇଚ୍ଛାପୁର ଗୋଟେ ସିଟି ନାଁ ହେଲା, କିମ୍ବା ଗୋଟେ ଭିଲେଜ ନାଁ ଇଚ୍ଛାପୁର। ତାହେଲେ କଣ ବସିବ ଏଠି? He lives dash Ichhapur, କଣ ହବ?
In. In.
Ichhapur ଗୋଟେ ଭିଲେଜ ନାଁ, ତାହେଲେ କଣ ହବ? ଇନ୍?
At.
At.
In.
At. At କେମିତି ହବ? ଆଚ୍ଛା, ମତେ କହିଲ, ଆଟ୍ ଇଚ୍ଛାପୁର। ଇଚ୍ଛାପୁର ଗୋଟେ ଭିଲେଜ ନା କହିଲି, କିନ୍ତୁ ମନେକର
ଗାଁ ପୂର୍ବରୁ ଆଟ୍ ଲାଗେ ନା?
ନାଇଁ, ଗାଁ ପୂର୍ବରୁ ଆଟ୍ ଲାଗେ ଯେ, ଦେଖ ପିଲେ, ଯଦି ପର୍ଟିକୁଲାର ପୁରା କରିଦେଲା।
ପର୍ଟିକୁଲାର ପ୍ଲେସ ଦେଇଥିବ ଯଦି ଆଟ୍ ଲାଗିବ।
ହୁଁ, ଏଠି ଇଚ୍ଛାପୁର କେବଳ ନାଁ ଗୋଟେ ଯେହେତୁ ଦେଇଛି, ତମେ ତା ପୂର୍ବରୁ ଲଗେଇଦବ, ହେଲା। ମନେକର ଦେଇଥାନ୍ତା ହି ଲିଭ୍ସ, ମନେକର କେମିତି ହେଇଥାନ୍ତା? ଆଟ୍ ଲଗେଇକି ଭିଲେଜ ମନେକର ହେଲା, ମନେକର ହି ଲିଭ୍ସ, ଲିଭ୍ସ ତ ହବା ଅପେକ୍ଷା ମନେକର ହି ୱାର୍କସ ଆଟ୍ କଣ, ଆଟ୍ ଏ କ୍ଲବ, ଏମିତି ହେଇଥାନ୍ତା। କିମ୍ବା ହି ଲିଭ୍ସ ଟା ଜେନେରାଲି ପିଲେ ଗୋଟେ ଜିନିଷ ଇନ୍ ଆସେ, ୟୁଜ ହୁଏ, ହେଲା। ବୁଝିହେଲା ନା ବୁଝିହେଲା? କିମ୍ବା ମନେକର ଏମିତି ଯଦି ହେଇଥାନ୍ତା, ଏଇ ଗୋଟେ ଇଚ୍ଛାପୁରରେ ମନେକର ଏମିତି ହେଇଥାନ୍ତା, ହି ଲିଭ୍ସ ଆଟ୍ ଲାଗିଥାନ୍ତା ଯେ, କିନ୍ତୁ ମନେକର ଏମିତି ହେଇଥାନ୍ତା, ହି ଲିଭ୍ସ ମନେକର ଡ୍ୟାସ୍ ଘର ନମ୍ବର ଦେଇ ଦେଇଥାନ୍ତା, ହାଉସ ନମ୍ବର, ମନେକର ହାଉସ ନମ୍ବର, ମନେକର 80, ହାଉସ ନମ୍ବର 85 ଇଚ୍ଛାପୁର। ତାହେଲେ ଏଠି ପୁରା ପର୍ଟିକୁଲାର କରିଦେଲା। ଦେଖ ପିଲା, ହାଉସ ନମ୍ବର ପୁରା ଦେଇଦେଲା, ଇଚ୍ଛାପୁର ଭିଲେଜର ଗୋଟେ ହାଉସ ପୁରା ପର୍ଟିକୁଲାର କରିଦେଲା।
At.
ତ ଏଠି ତମେ ଲଗେଇବ ହଉଛି ଆଟ୍। ବୁଝିହେଲା ନା ବୁଝିହେଲାନି? ଯେତେବେଳେ ପୁରା ପର୍ଟିକୁଲାର ଆସିବ ଭାରି ଯେ ହାଉସ ନମ୍ବର ଆସିଲା ହେରି, ତାର ଘର ନମ୍ବର ଆସିଲା ହେରି, ତାର ଭିଲେଜର ଘର ନମ୍ବର ପୁରା ପର୍ଟିକୁଲାର ଆସିଲା ହେରି, ଗୋଟେ ଲୋକ ପହଞ୍ଚିଯିବ।
ଆଜ୍ଞା ସାର୍, ବୁଝିହେଲା।
ତମର ଯୋଉ ଲାଗେନି, ତମର ପଚରା ଯାଏ ନା ନାଇଁ, ତମ ଆଟ୍ ଲେଖ। ତମେ ଯେତେବେଳେ ଆଟ୍ ଲେଖୁଛ ନା ଇନ୍ ଲେଖୁଛ? ତମକୁ ପଚାରେ, ତମର ଆଟ୍ ମାନେ ଆଡ୍ରେସ ଲେଖିଲା ବେଳେ ତମେ ଆଟ୍ ଲେଖୁଛ ନା ଇନ୍ ଲେଖୁଛ?
ଆଟ୍।
ଆଟ୍ ଲେଖୁଛ। ଆଟ୍ ଲେଖିକି ମନେକର ଗୋଟେ ନାଁ ଲେଖିବ। ମନେକର ଆମ ଆଡ୍ରେସ କଥା କହିବି, ତମେ ଲେଖିବ ମନେକର ଆଟ୍ ଦାଣ୍ଡ ମୁକୁନ୍ଦପୁର, ତାପରେ ପୋଷ୍ଟ କୋଉଟା, ଆଟ୍ ଦାଣ୍ଡ ମୁକୁନ୍ଦପୁର, ହେଲା। ତାମାନେ ଆଟ୍ ଯୋଉ ପିଲା, ଆମେ ସିନା ଦାଣ୍ଡ ମୁକୁନ୍ଦପୁର ଲେଖିଦଉଛେ, କିନ୍ତୁ ଏଠୁ ତା ପୂର୍ବରୁ ତମର ଯୋଉ ଆଗ କ୍ୟାରଟ ଦେଇକି ହାଉସ ନମ୍ବର ପକେଇକି ଲେଖିବା କଥା ପୁରା ପର୍ଟିକୁଲାର, ହେଲା। ସେଥିପାଇଁ ଆଟ୍ ଆମେ ଲେଖିଦଉଛେ, ଖାଲି ଭିଲେଜ ନାଁ ଲେଖିଦଉଛେ, ଆମେ ଏଇ ଭିଲେଜରେ ଏଇ ହାଉସରେ ରହୁଛୁ। ପୋଷ୍ଟାଲ ଆସିକି ପହଞ୍ଚିବ। କେମିତି ପହଞ୍ଚିବ? ତମକୁ ସେଠି ଭିଲେଜ ମାନେ ଘର ନମ୍ବର ଦବାକୁ ପଡିବ ନା ଆଉ, ତାହେଲେ ଯାଇକି ଆସିବ। ଖାଲି ଆଟ୍ ଲେଖିଦେଲେ ପୋଷ୍ଟାଲ ବାଲା ଆସିକି ପହଞ୍ଚି ପାରିବ? ପହଞ୍ଚି ପାରିବ ନା।
ନା।
ତାପରେ ଯିବା, ତାପରେ 3 ନମ୍ବର ପିଲେ, in with places of residence. Residence ମାନେ ବାସସ୍ଥାନ। କୌଣସି ଗୋଟେ ବାସସ୍ଥାନ ଆମେ ମନେକର ନେବେ, ହେଲା। ସମସ୍ତେ ପିଲେ କମେଣ୍ଟ କର, ମୁଁ ଦେଖୁଛି କମେଣ୍ଟ। ଏଠି ଖାଲି ଅଳ୍ପ ପିଲା, ଚିନ୍ମୟୀ, ରିଙ୍କୁ ଏମିତି, ନହେଲେ ଭଏସ ଦିଅ, ଯାହା କରୁଛ କର, ଚୁପଚାପ ବସନି। In with place of residence ମାନେ ବାସସ୍ଥାନ। ବାସସ୍ଥାନ ମାନେ In a cottage. Cottage କୋଉଟା ପିଲେ? ନା ଯୋଉ ଚାଳ ଛପର ଘର ଯୋଉ କରନ୍ତି ସବୁ, ସେଇଟା ଗୋଟେ। ଇନ୍ ଏ ହୋଟେଲ, ଏ ସବୁ ବାସସ୍ଥାନ ହେଲା। In the room, in the office, in the bed, in a flat, ଏଇ ଯୋଉ ବାସସ୍ଥାନ କେସରେ ତମେ ସବୁ ଲଗେଇବ। ପର୍ଟିକୁଲାର ପିଲା, ଆକୁ ମନେ ରଖିବାକୁ ପଡିବ। ତମେ ପୁରା ଘୋଷିକି ପାଣି କର କିମ୍ବା ଯାହା କରୁଛ କର, ମନେ ରଖିବାକୁ ପଡିବ। ମନେକର ଗୋଟେ କୋଶ୍ଚିନ୍ ଦେଇଛି, He lives dash a hotel. Hotel ଆସିଲା, ହୋଟେଲ ହଉଛି ଗୋଟେ ବାସସ୍ଥାନ ହେଇଗଲା। ତ ଏଠି ଇନ୍ ଏ Hotel ଲେଖିବ, ଇନ୍ ଏ ହୋଟେଲ ଲେଖିବ।
In.
କିନ୍ତୁ ଯଦି ଏଇ ଗୋଟାକ ହେଇଥାନ୍ତା, ଏଇ ଗୋଟାକ ପିଲେ ଯଦି ହେଇଥାନ୍ତା, ହି ଲିଭ୍ସ ଡ୍ୟାସ୍, ମନେକର ହେଇଥାନ୍ତା ଡ୍ୟାସ୍ ଦି ଡକ୍ଟର୍ସ, ତାହେଲେ କଣ ହେଇଥାନ୍ତା? ଡକ୍ଟର୍ସ ମାନେ ପର୍ଟିକୁଲାର ହେଇଗଲା। ତାହେଲେ ଏଠି କଣ ହେଇଥାନ୍ତା? ମୁଁ କହିଥିଲି, ପଢେଇଲା ବେଳେ କହିଥିଲି, ଡକ୍ଟର୍ସ ପାଖରେ ମାନେ ଡକ୍ଟର।
ଆଟ୍।
ତାହେଲେ ଏଠି ତମେ ଲଗେଇଥାନ୍ତା ଆଟ୍। ବୁଝିପାରିଲ ନା ବୁଝିପାରିଲନି? କଣ ଲଗେଇଥାନ୍ତ ଏଠି? ଲଗେଇଥାନ୍ତା ଆଟ୍। ହଁ, ବୁଝି ହଉଛି ନା ବୁଝି ହଉନି? ମନେକର ଏମିତି ପୁରା ପର୍ଟିକୁଲାର ହେଇଥାନ୍ତା। କିନ୍ତୁ ଏଠି କାହିଁ ଲାଗିଲା ଇନ୍? ନା ଏଇଟା ଗୋଟେ ବାସସ୍ଥାନ, ଆମେ ରହୁଛେ। ଏଇଟା ଡକ୍ଟର୍ସ ଘର ବି ବାସସ୍ଥାନ, କିନ୍ତୁ କଣ ନା ହଉଛି ଏଠି କଣ ମାନେ ଡକ୍ଟର ଘରେ ଆମେ ରହୁଛେ, ଡକ୍ଟର ଘରେ ଗୋଟେ କାହାର ଘରେ ରହୁଛେ। କିନ୍ତୁ ଏଠି ଯୋଉ ଆମେ ନେଇଛେ ଅଫିସ, ଇନ୍ ଅଫିସ, ସେଠି ନିଜର ମଧ୍ୟ କିଛି ମାନେ ଓନରସିପ ରହୁଛି। In the bed, in a ଫ୍ଲାଟରେ ରହୁଛି, ନିଜର ଓନରସିପ ରହୁଛି। ଇନ୍ the room, residence କଥା କହିଛି। ରେସିଡେନ୍ସ ମାନେ କଣ? ନିଜର ଓନରସିପ ସେଇଟା ହେଇପାରିବ। ଓନରସିପ ମାନେ କଣ? ମାଲିକ, ନିଜେ ମାଲିକ ସେଠି ଥାଇପାରିବ। ବୁଝିପାରିଲ ନା ବୁଝିପାରିଲନି? କିନ୍ତୁ ଡକ୍ଟର୍ସ ଘର ହେଲେ କଣ? ଡକ୍ଟର ହଉଛି ଅଲଗା ହେଇଗଲା, ଅନ୍ୟ ଜଣଙ୍କ ଘରେ ତମେ ଯାଇକି ରହିଲ। ଏଇଟା ଗଲା। ତାପରେ ପିଲେ ଦେଇଛି 4 ନମ୍ବର ସୂତ୍ର, in with places of work if they are building. ଯଦି କୌଣସି ବିଲ୍ଡିଂରେ ତମେ କାମ କରୁଛ, ସେଇଟା ହବ। ଯେମିତିକା in a bank, my brother works dash a bank. ମୋ ଭାଇ ବ୍ୟାଙ୍କରେ କାମ କରୁଛି, ତାହେଲେ କଣ ହବ?
ଇନ୍।
ଇନ୍ ହବ। In a bank, in a shop ମାନେ ଦୋକାନରେ ଅଛି, in a factory, in a office, ଏମିତି ହବ। ହେଲା ନା ବୁଝିପାରିଲନି?
ସେଠି ପୁଣି ଇନ୍ ଆନ୍ ଅଫିସ।
ଇନ୍, ହଁ, ଇନ୍ ଆନ୍ ଅଫିସ ହବ। ବୁଝି ହେଲା ନା ବୁଝି ହେଲାନି? ସାର୍, 2 ନମ୍ବରଟା କଣ କହିଲେ? 2 ନମ୍ବରଟା କହିଲି ପରା, ମାନେ ଆମର ଯୋଉ ହଉଛି ସିଟି, ଟାଉନ, ଭିଲେଜ, କଣ୍ଟ୍ରି। ମୁଁ ପିଡିଏଫ ଟା ଆପରେ ଦେଇଦେବି, ହେଲା? ବ୍ୟସ୍ତ ହୁଅନି, ଗ୍ରୁପରେ ସେଣ୍ଡ କରିଦେବି। ଏଇଟାକୁ ପଢେଇ ଦେଲେ ତାପରେ ସେଣ୍ଡ କରିଦେବି ଆଉ। ତାପରେ ପିଲେ ଦେଖିବା ଇନ୍ ଆଉ କୋଉଠି କୋଉଠି ବ୍ୟବହାର କରାଯାଏ ନା in is used the reference of a place. It is only general to no specific. ଏଟା ଡବଲ ରିପିଟ ହେଇଯାଇଛି ନା କଣ ଦେଖିବ। 4 ନମ୍ବର ସୂତ୍ର ଗଲା ପରା, ଏଟା ଡବଲ ରିପିଟ ହେଇଯାଇଛି। ଆଚ୍ଛା ହଉ, 5 ନମ୍ବର ସୂତ୍ରକୁ ପିଲେ ଯିବା। 5 ନମ୍ବର ସୂତ୍ର କଣ ଦେଇଛି? In with names of road attributed to the person. ତା ମାନେ କଣ ପିଲେ? ଇନ୍ କୋଉଠି ଲାଗିବ ପିଲେ? ନା ଯୋଉ ରୋଡ ଗୁଡାକ କୌଣସି ପର୍ସନଙ୍କ ନାଁରେ ହେଇଥିବ, ସେଠି ଲାଗିବ। ହେଲା? ଯୋଉ ରୋଡ ଗୁଡାକ, ଯେମିତି ରୋଡ ଆମର ଅଛି କଣ, ଗାନ୍ଧୀ ରୋଡ, ଏଠି ଗୋଟେ ଗ୍ରୋଭ ରୋଡ ଅଛି, ଗାନ୍ଧୀ ରୋଡ, ଆକବର ରୋଡ, ଅଶୋକ ରୋଡ। ତମ ଗାଁ ମାନେ ଟାଉନ ମାନଙ୍କରେ ମଧ୍ୟ ସହର ଥବ, ପୁରୀ ଜଗନ୍ନାଥ ରୋଡ, ଜଗନ୍ନାଥ ମାନେ ପ୍ରଭୁ ଜଗନ୍ନାଥଙ୍କ ନାଁରେ ହେଇଛି। ତେଣୁ ଯେ ଆଚ୍ଛା, ଏଠି ଜଗନ୍ନାଥ ରୋଡ ପିଲେ ପସନ୍ଦ ଯିବନି। ମାନେ ଜଗନ୍ନାଥ ରୋଡ ଆମେ ଏଠି ମାନେ ଆମେ ସିନା ଜେନେରାଲି ମାନେ ଭଗବାନ ଗଡ ହିସାବରେ ନଉଛେ, କିନ୍ତୁ ଯଦି ଗଡ ବି ଜଣେ ମଣିଷ ନା ନାହିଁ? ଜଗନ୍ନାଥ ତାଙ୍କ ନାଁ ଅନୁସାରେ ହେଇଛି କିମ୍ବା କେଉଁଠି କଣ ଦେବ ମାନେ ନାଁ ଯେତେ ପର୍ସନ, ଯୋଉ ରୋଡ ଗୁଡାକ ପର୍ସନ ବା ଲୋକଙ୍କ ନାଁ ଅନୁସାରେ ହେଇଥିବ, ସେଠି ସବୁ ଇନ୍ ଲଗେଇବ। ଯେମିତି ଏକ୍ଜାମ୍ପଲ ଗୋଟେ ଦେଖିବା। ମନେକର ଦେଖିବା ହଉଛି କଣ ଦେଇଛି, ଦେଖିବା ଗୋଟେ ଏକ୍ଜାମ୍ପଲ ନବା। ଟିକେ ରହିଥା ପିଲେ, ଗୋଟେ ଏକ୍ଜାମ୍ପଲ ନବା। ମନେକର ଗୋଟେ ରୋଡ ହିସାବରେ ନେବା ହଉଛି, ମନେକର କୋଉଠି କାହିଁ ଏକ୍ଜାମ୍ପଲ। ଆଚ୍ଛା, ମୁଁ ଗୋଟେ କହିଦଉଛି। ମନେକର ହି ୱାର୍କସ, ମନେକର he works Dash in the Akbar Road, in the Akbar Road. ନାଇଁ, ଇନ୍ ତ ଲାଗିଲା। He walks dash the Akbar Road, in the Akbar Road.
In.
କଣ ହବ? ଇନ୍ ଆକବର ରୋଡ। ଯେତେବେଳେ ଦେଖିବ କୌଣସି ରୋଡ ପୂର୍ବରୁ ବା କୌଣସି ରୋଡ ନାଁ ଅନୁସାରେ ଆଇଛି, ସେଠି ଇନ୍ ଲଗେଇବ, ହେଲା। ତାପରେ ଆଉ କୋଉଠି ଲାଗିବ ପିଲେ ଦେଖିବା। କଣ ଲାଗିବ? ଆଉ କୋଉଠି ଲାଗିବ ଦେଖିବା। ଆଉ କୋଉଠି ଲାଗିବ ଆମେ ଟିକେ ଦେଖିବା, ହେଲା। ତାହେଲେ ଦେଖିବା ଆଉ କୋଉଠି ଲାଗିବ। 6 ନମ୍ବର ସୂତ୍ର ପିଲେ କହୁଛି, in the name of department ministry. ମନେକର କୌଣସି ଲୋକ କୌଣସି ଡିପାର୍ଟମେଣ୍ଟ କାମ କରୁଛି, in the department of finance, in the ministry of health. ମନେକର ଓଡ଼ିଶା ସରକାର, ସାର୍ ଏମିତି ରୋଡ ନଥିବ କି? ନଥିବ ମାନେ ଆରେ ବହୁତ ଲୋକଙ୍କ ନାଁ ଅନୁସାରେ ଫେମସ ରୋଡ ଗୁଡା କରାଯାଏ ତାଙ୍କୁ ମନେ ରଖିବା ପାଇଁ, ହେଲା। ଆଗରୁ ଯୋଉ ରୋଡ ଥିଲା ସେଗୁଡା ସବୁ ଏ ଯୋଉ ଆକବର, ମୁଗଲ ଶାସନଙ୍କ ନାଁ ଅନୁସାରେ ହଉଥିଲା। ଆକବର ରୋଡ, ଜାହାଙ୍ଗୀର ରୋଡ, ଶାହଜାହାନ ରୋଡ, ଏମିତି ସବୁ ନାଁ ଥିଲା, ହେଲା। ମମତାଜ ରୋଡ। ଏବେ ସବୁ ସେ ଅନୁସାରେ ସେ ନାଁ ସବୁ ଆସିବ ଆଉ, ହେଲା। ତ ଦେଖ, ଗଭର୍ଣମେଣ୍ଟ ଅଫ ଇଣ୍ଡିଆ ହଉ ନା ଗଭର୍ଣମେଣ୍ଟ ଅଫ ଓଡ଼ିଶା ହଉ, ଗଭର୍ଣମେଣ୍ଟ ଅଫିସର ଯେତେବେଳେ ଅଫିସ ରହିଲା ବା ଡିପାର୍ଟମେଣ୍ଟ ରହିଲା, ମିନିଷ୍ଟ୍ରି ରହିଲା, ସେଠି ସବୁ ଇନ୍ ଲାଗିବ, ହେଲା। In the department of finance, in the department of medical, in the department of ମନେକର ଏଗ୍ରିକଲଚର, ହେଲା। In the ministry of health, in the ministry of finance, in the ministry of ଏ ଯୋଉ ଯେତେ ପ୍ରକାର ଆସିଲା, ଏଠି ସବୁ ଲାଗିବ ଇନ୍। ବୁଝି ହେଲା ନା ବୁଝି ହେଲାନି ପିଲେ?
ଆଜ୍ଞା ସାର୍।
ବୁଝିପାରିଲ ନା ବୁଝିପାରିଲ? ତାପରେ ଏଇଟା ପିଲେ ପ୍ଲେସ୍ କଲା, ଆମେ ପ୍ଲେସ୍ କଥା ଗଲେ, ତାପରେ ଟାଇମ କଥା ପଡେ। ଇନ୍ ଟା କୋଉଠି କୋଉଠି ଟାଇମ ରେ ଲାଗିବ ନା ଦେଖ ପିଲେ, ମୁଁ ତମକୁ ମାନେ କ୍ଲିୟର କରିବି ଗୋଟେ ଗୋଟେ। ଦେଖ, ଇନ୍ 2006, ଭଲ କି ଦେଖ, ଇନ୍ 2006, ଏଇଟାକୁ ଲକ୍ଷ୍ୟ କର। ତାପରେ ଆମେ ଆଟକୁ ଯିବା। ଆଟ ଆଉ ଇନ୍ ଭିତରେ ତଫାତ କଣ ଅଛି ଆମେ ଦେଖିବା। ଇନ୍ 2006, ଦେଖ, 2006 ପୂର୍ବରୁ ଇନ୍ ଲାଗିଲା, ହେଲା। କଣ ଲାଗିଲା? 2006 ପୂର୍ବରୁ ପିଲେ କଣ ଲାଗିଲା ନା 6 ପୂର୍ବରୁ ଇନ୍ ଲାଗିଲା। ଭଲ କି ବୁଝ, ଇନ୍ ଲାଗିଲା। ସେଇ ଗୋଟାକ ପିଲା ଆମେ ଆଟରେ ଯାଇକି ଦେଖିବା ଯେ ଆଟଟା ହଉଛି କେମିତି ଲାଗିଛି, ହେଲା। ସେଇ ଗୋଟାକ ପିଲେ ଆମେ ଦେଖିବା। ଦେଖ, ଆଟରେ ଦେଖ, ଆଟରେ କୋଉଠି ଦେଇଛି ବି, ଆଟରେ ପିଲେ କୋଉଠି ଦେଇଛି ହଉଛି ଇୟର ଦେଇଛି। ଦେଖିଲେ ପିଲେ, ଇୟର ଦେଇଛି କି କୋଉଠି? ତ କନଫ୍ୟୁଜ ହବନି, ମୁଁ ସେଇଥିପାଇଁ ତମକୁ ଏକାଥରକେ ପଢଉଛି ଦିଟା ଯାକ। ଆଟ କେସଟା ଦେଖ ପିଲେ, ଆଟ କେସରେ ପିଲେ କୋଉଠି ଇୟର ଅଛି କି? ଦେଖିଲେ ପିଲେ, ଇୟର ଅଛି? ଇୟର ନାହିଁ। 3 o'clock, at half past, mid day, mid night, sunrise, sunset, ଏମିତି ଅଛି ପିଲେ। ବୁଝିହେଲା ନା ନାହିଁ? କିନ୍ତୁ ଯଦି ପର୍ଟିକୁଲାର ଇୟର ଆସିଲା ତ ତମେ ସେଠି କଣ ଲଗେଇବ? ଇନ୍ ଲଗେଇବ। ଦେଖ, କଣ ଲଗେଇବ? ଇନ୍ ଲଗେଇବ। In 2006, in 1947 India ହଉଛି ଇଣ୍ଡିପେଣ୍ଡେଣ୍ଟ ହେଲା। ବୁଝିପାରିଲ ନା ନାଇଁ? ତାପରେ କୋଉଠି ଲାଗିବ? ସିଜିନ ପାଖରେ ଲାଗିବ। ସିଜିନ ମାନେ କେମିତିକା? In summer, in winter, in spring, season ପାଖରେ ଲାଗିବ। ତାପରେ କୋଉଠି ଲାଗିବ? ମନ୍ଥ ପାଖରେ ଲାଗିବ। ମନ୍ଥ ମାନେ ଇନ୍ ଓଡ଼ିଆରେ ଯଦି ଦେଖିବା, କାର୍ତ୍ତିକ month, in Kartik, in Margasira, in March, in December, in June, ଏଗୁଡାକରେ ଲାଗିବ। ବୁଝିପାରିଲ ନା ନାଇଁ? କୋଉଠି କୋଉଠି ଲାଗିବ? ଇୟର ପାଖରେ ଲାଗିଲା, ସିଜିନ ପାଖରେ ଲାଗିଲା, ମନ୍ଥ ପାଖରେ ଲାଗିଲା, ପାର୍ଟ ଅଫ the, ତାପରେ ପାର୍ଟ ଅଫ the day. ପିଲେ, ଆଗ ଡିସ୍କସନ କରିଦବା, ତାପରେ କୋଶ୍ଚିନ୍ ମୁଁ ଗୋଟେ ଗୋଟେ ପଚାରିବି, ତମେ ମତେ କହିବ କୋଉଠି ଲାଗିବ, ହେଲା। ବୁଝିପାରିଲ ନା ବୁଝିପାରିଲନି? ମୁଁ ଆଗ ଡିସ୍କସନ କରିଦବା ସୂତ୍ର ଗୁଡାକ, ତାପରେ ତମକୁ ପଚାରିବି, ତମେ ମତେ କହିବ ଯେ କୋଉଠି କୋଉଠି ମାନେ କୋଉଠି ଇନ୍ ଲାଗିବ, କୋଉଠି ଲାଗିବନି, ହେଲା। ଆମେ ଆଗ ସୂତ୍ର ପଢିଦେଲେ, ତାପରେ ଗୋଟେ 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 ଗୋଟେ।
ସାର୍, ଏଗୁଡା ଟିକେ ସେଣ୍ଡ କରିଦେବେ।
ହଁ, ସେଇଟା ସେଣ୍ଡ କରିବା। ଆଗ ପଢେଇ ଦିଏ ଟିକେ। ବୁଝିହେଲା ନା ବୁଝିଲା? ଟିକେ ପିଲେ ରହିଥା। ଜାଣିପାରିଲ? ତାହେଲେ ଇୟର ପୂର୍ବରୁ ଲାଗିବ, ସିଜିନ ପୂର୍ବରୁ ଲାଗିବ। ସିଜିନ ପିଲେ ଓଡିଆ ସିଜିନ ହଉ କିମ୍ବା ଇଂଲିଶ ସିଜିନ ହଉ, ହେଲା। ମନ୍ଥ ପୂର୍ବରୁ ଲାଗିବ। ମନ୍ଥ ମାନେ ସିଜିନ ତ ଗଲା, ମନ୍ଥ ବୋଲେ ମନ୍ଥ ହଉଛି ଓଡିଆ ମନ୍ଥ ହଉ କିମ୍ବା ଇଂଲିଶ ମନ୍ଥ ହଉ, ବୋଥରେ ଲାଗିବ। ତାପରେ ପିଲା ଆଉ ଗୋଟେ ଲାଗିବ ନା part of the day. Part of the day ମାନେ କଣ? In the evening, in the morning, in the night, in the afternoon. ଏତକ ମନେ ରଖିଲେ ପିଲେ କୋଉଠି କୋଉଠି ଲାଗିଲା। ଆଟରେ ଆମେ ଦେଖିବା ଆଟଟା କୋଉଠି ଲାଗିବ। ଇନ୍ ଦେଖିଲେ, ଆଟ ଆମେ କୋଉଠି ଲାଗିବ ଦେଖିବା। କନଫ୍ୟୁଜ ହବନି, ମୁଁ ସେଥିପାଇଁ ଦିଟା ଯାକ ଏକାଥରେ ପଢଉଛି, ଆଟ ଆଉ ଇନ୍, ଯାହାଦ୍ୱାରା କନଫ୍ୟୁଜନ। ଦେଖ, ଆଟ କୋଉଠି କୋଉଠି ଲାଗୁଛି ସେଇ ଟାଇମରେ। ଆଟ କୋଉଠି କୋଉଠି ଲାଗିଲା ନା ଇନ୍ ଲାଗିଲା ପିଲେ, ଆମର ଇନ୍ ଲାଗିଲା ଇୟରରେ, ଇନ୍ ଲାଗିଲା ସିଜିନରେ ଲାଗିଲା, ତାପରେ ଆମର ଲାଗିଲା କଣ ମନ୍ଥରେ ଲାଗିଲା, କିମ୍ବା ପାର୍ଟ ଅଫ the day, ଏତିକିରେ ଲାଗିଲା ଇନ୍। କିନ୍ତୁ ଆଟ୍ କୋଉଠି କୋଉଠି ଲାଗୁଛି ନା 3 ଓ କ୍ଲକ୍ ପର୍ଟିକୁଲାର ଆସିଲା 3ଟା ବେଳେ। ତ 3ଟା ବେଳେ ଆସିଲା। ଏଠି ଆଉ ମନ୍ଥ ନାହିଁ, ସିଜନ ନାହିଁ, ଇୟର ନାହିଁ, part of the day, evening, morning ଏମିତି ନାହିଁ, ହେଲା। 3 o'clock, at half past 10, at mid day, ମାନେ ପର୍ଟିକୁଲାର ମିଡ ଡେ ଆସିଲା ହେରି, ହେଲା। ଆଟ୍ ମିଡ ନାଇଟ୍, ଆଟ୍ ଡାଉନ୍ ମାନେ ଡନ୍ ଯୋଉଟା, ମର୍ଣ୍ଣିଂ ଯୋଉଟା, ମର୍ଣ୍ଣିଂ ସମୟରେ ଯୋଉଟା କହୁଥିଲି, ପାହାନ୍ତିଆ ସମୟ। ଆଟ୍ ଡେ ବ୍ରେକ୍। ତ ଏମାନେ ସବୁ ପର୍ଟିକୁଲାର। ଦେଖ, ଆଟ୍ କୋଉଠି ୟୁଜ ହେଇଛି? ଆଟ୍ ହେଇକି ପର୍ଟିକୁଲାର, ଆଟ୍ ପର୍ଟିକୁଲାର ପିଲେ ପୁରା ହେଇଛି। କିନ୍ତୁ ଇନ୍ଟା କଣ? ଇନ୍ ଇୟର, ମାନେ ଇୟର ପାଖରେ ଲାଗିଲା, ସିଜନ ପାଖରେ ଲାଗିଲା, ମନ୍ଥ ପାଖରେ ଲାଗିଲା ଆଉ ପାର୍ଟ ଅଫ the day ପାଖରେ ଲାଗିଲା। ସମସ୍ତେ କ୍ଲିୟର ହେଲା ନା ବୁଝିହେଲା? କାହାର ଡାଉଟ ରହିଲା ଆଟ୍ ଆଉ ଇନ୍ ଭିତରେ? କନଫ୍ୟୁଜ ହବନି ଆଉ ନା ହବ କନଫ୍ୟୁଜ? ପିଲେ, କନଫ୍ୟୁଜ ହବ ନା କନଫ୍ୟୁଜ ହବନି? ମତେ ଖାଲି ଏତିକି କୁହ।
ହବନି।
ମୁଁ ଗୋଟେ ଗୋଟେ କୋଶ୍ଚିନ୍ ପଚାରିଛି, ତମେ କହିବ ଲାଷ୍ଟ ଲାଷ୍ଟ କହିବ। ଆଗ ଫର୍ମୁଲା ତକ ପଢିଦବା। ଏତ ଗଲା। ତାପରେ ଦେଇଛି ପିଲେ, କଣ ଦେଇଛି? ହଁ, ଏଇଟା ତ ଗଲା। ଏଇଟା ଦେଇଛି, in is used to with the mention of month, period of time related to year, ହେଲା। କେମିତିକା? ମାନେ ରିଲେଟେଡ ଟୁ ଇୟର ଦେଇଥିବ, ତା ସହିତ ମନ୍ଥ କିମ୍ବା ପାର୍ଟ ଅଫ the day ଲାଗିଥିବ। ଯେମିତି in March 2006, in the evening of September, in the morning of May, ହେଲା। ଏ କେସରେ ହେଲା, ମାନେ ଆମେ ମର୍ଣ୍ଣିଂର, ମନେକର ମେ ମାସର ସକାଳ ବହୁତ ଗରମ, ମାନେ ବହୁତ, କିମ୍ବା ମେ ମାସର କଣ ହବ, ଇଭିନିଂ ଟିକେ ଥଣ୍ଡା ଲାଗେ, ହେଲା। କଣ ଲାଗେ? ହଁ ପିଲେ, ଟିକେ ନାକୁ ରହିଥା, ଡାଟାଟା ପୁରା ଡାଟା ଯାକ ସରିଗଲା ସବୁ ଯାକ। ଦେଖିଲେ ପିଲେ, ଭଏସ ଆଉଛି ମୋର ନା ଆସୁନି?
ଆଜ୍ଞା ସାର୍, ଆସୁଛି।
ହଁ, ଡାଟା ସରିଗଲା ତ ସେଥିପାଇଁ ଗୋଟେ ଟିକେ। ହଁ, ତାପରେ ଆଉ କୋଉଠି ଲାଗିବ ପିଲେ ନା in is used to with the time expression to denote later than, ହେଲା। କଣ ଲାଟର ଦ୍ୟାନ୍? ମାନେ କିଛି ସମୟ ପରେ। ଯେମିତି ଇନ୍ 5 ଡେଜ୍, ମୁଁ 5 ଦିନ ମାନେ ଭିତରେ ଆସିବି ହେରି। In 5 days, in a week ଯୋଉ ନିଅନ୍ତିନି, ଟଙ୍କା ନିଅନ୍ତି, ମୁଁ ତମକୁ ସପ୍ତାହେ ଭିତରେ ଫେରେଇ ଦେବି, ହେଲା। ଟଙ୍କା ଯୋଉ ନିଅନ୍ତି, ମନେକର ଜଣେ ଟଙ୍କା ନେଲା, ସେ କହିଲା ମୁଁ ସପ୍ତାହେ ଭିତରେ ଫେରେଇ ଦେବି, ତାହେଲେ କଣ ହବ? ସପ୍ତାହେ ଭିତରେ ଗୋଟେ ମାନେ ଗୋଟେ ସମୟ ଅବଧି ଗୋଟେ ଅଛି, ଗୋଟେ ସମୟ ଅବଧି ମାନେ ଗୋଟେ ସମୟ ପିରିୟଡ ଗୋଟେ ଅଛି। ତ ସେଇ ସମୟ ପିରିୟଡ ଭିତରେ ତମେ କଣ କରିବ ନା ଟଙ୍କା ଫେରେଇବାକୁ ପଡିବ। ତ ସେ କେସରେ ଇନ୍ ଏ ୱିକ୍, ଗୋଟେ ମାନେ ଗୋଟେ ସପ୍ତାହ ଭିତରେ ମୁଁ ଫେରେଇ ଦେବି। ଇନ୍ 20 ସେକେଣ୍ଡ, ମାନେ ଇନ୍ 20 ସେକେଣ୍ଡ ମୁଁ 22 ମାନେ 20 20 ମାନେ 20 ସେକେଣ୍ଡ ହେଲାକୁ ମୁଁ ଦୌଡ଼ିକି ପଳେଇବି। ଇନ୍ 45 ମିନିଟ୍ସ, ତମର ଏକ୍ଜାମ ଖତମ ହବ ବା ଏକ୍ଜାମ ସରିବ, 45 ମିନିଟ୍ସ ଭିତରେ ତମ ଏକ୍ଜାମ ସରିଯିବ, ଇନ୍ 45 ମିନିଟ୍ସ। କିମ୍ବା ଏମିତି ଯୋଉ କମ୍ପିଟିସନ ଗୁଡାକ ହୁଏ, ମୁଁ 45 ମିନିଟ୍ ଭିତରେ ଖାଇଦେବି, ମୁଁ 45 ମିନିଟ୍ ଭିତରେ ହୋମୱାର୍କ କରିଦେବି, ତ ସେ କେସରେ ଆସିବ, ହେଲା। ସବୁ ଇନ୍ ୟୁଜ ହବ, ବୁଝିହେଲା? ଆଉ କୋଉଠି କୋଉଠି ଇନ୍ କଲେ ହବ ନା ମିସଲାନିୟସ ଦେଖିବା। ମିସଲାନିୟସ ମାନେ in the first, in the beginning, ଏଠି ବି ୟୁଜ ହବ, ଇନ୍ the end. ଆଉ ଗୋଟେ ପିଲେ ରହି ଗୋଟେ ପିଲେ ରହିଗଲା ଡାଟାଟା, ପେଜଟା କୋଉଟା ଗୋଟେ ଦେଇନି। ପେଜ ମେନ୍ ପାଠଟା ଗୋଟେ ରହିଗଲା, ଗୋଟେ ମେନ୍ ପାଠ ଗୋଟେ ରହିଗଲା ପିଲେ। କୁଆଡେ?
ଆଚ୍ଛା ହଉ। ଆଉ ଗୋଟେ ପିଲେ ଯୋଉ ଆଉ ଗୋଟେ ସେଟା ମନେ ପଡିଗଲା, ମାନେ ମୁଁ ତମକୁ ଖାଲି କହିଦଉଛି। ଆଉ ଗୋଟେ ପିଲେ ଇନ୍ କର୍ଣ୍ଣର ଗୋଟେ ଥିଲା, ହେଲା। କର୍ଣ୍ଣର ପିଲେ ଗୋଟେ ଥିଲା, ମନେକର ଯୋଉଟା ଆମେ ଆର୍ଟରେ ପଢିଥିଲେ, କଣ ପଢିଥିଲେ ସେଇଟା ନା, ଯୋଉ କର୍ଣ୍ଣର ଗୋଟେ ପଢିଥିଲେ ଯେ ହଉଛି ରାସ୍ତା ଗୋଟେ କଣରେ ମନେକର ଅଛି। ହଁ, ମନେକର ଏମିତି ଗୋଟେ ମନେକର ପିଲେ ପଚାରିଲା, ସେଇଟା କାହିଁ ସେଇଟା ମୁଁ ଲେଖିଥିଲି, କାହିଁ ପାଇଲିନି। ଆଚ୍ଛା, ମୁଁ ଲାଷ୍ଟକୁ କହିଦେବି ପିଲେ। ଏଇଟା ପିଲେ ଦେଖ କୋଉଠି, in the first, in the beginning, ହେଲା। ମାନେ ଯୋଉ କହନ୍ତି ଯୋଉ ମନେକର ଧାଡି ପ୍ରଥମରୁ ଠିଆ ହୁଅ, ତା ମାନେ କଣ? ଇନ୍ the beginning, starting ରୁ, ତ ସେଠି ଲାଗିବ ଇନ୍ the end. ଆଉ ଗୋଟେ ପିଲେ ସେଇଟା ମୁଁ ଖାଲି କହିଦଉଛି, ସେ ମାଇଣ୍ଡରେ ଷ୍ଟ୍ରାଇକ୍ କରୁଛି ସେ ଜିନିଷଟା ମୁଁ କହିଦଉଛି ଖାଲି। ତମର ଗୋଟେ ପିଲେ ପଢିଥିଲେ corner of the road, corner of the room. ଦେଖ ପିଲେ, ମୁଁ ତମକୁ କହିଥିଲି corner of the road, corner of the room, କୋଉଠି ଇନ୍ କୋଉଠି ଆଟ୍ ବସିବ, କିଏ କହିବ ତମମାନଙ୍କ ଭିତରୁ? Dash corner of the road, dash corner of the room, କୋଉଠି ଇନ୍ କୋଉଠି ଆଟ୍ ବସିବ? ପିଲେ, କୋଉଠି ଇନ୍ କୋଉଠି ଆଟ୍ ବସିବ?
First in, second at.
ନାଇଁ, ଓଲଟା କହିଲ ତମେ। ଫାଷ୍ଟଟା ହଉଛି ଆଟ୍, ସେକେଣ୍ଡଟା ହଉଛି ଇନ୍, ହେଲା। ବୁଝିଲା ନା ନାଇଁ? ଯଦି କୌଣସି କ୍ଲୋଜ ଜାଗା ଭିତରେ ରହିଲା ସେଠି ଇନ୍ ଲାଗିବ, in the corner of the room. କିନ୍ତୁ ଯଦି ଓପନ ପ୍ଲେସ୍ ରହିଲା ସେଠି ଆଟ୍ ଲାଗିବ, at the corner of the, at corner of the road, at the corner of the, ହେଲା, in the corner of the room ବା at the corner of the road. Open place ରହିଲେ ତାର ଯଦି କର୍ଣ୍ଣରରେ ଆମେ ଠିଆ ହେଲେ ସେଠି ଆଟ୍ ଲାଗିବ, ଯଦି ଆମର ହଉଛି କ୍ଲୋଜ ପ୍ଲେସ୍ ହେଲା ତାହେଲେ ସେଠି ଇନ୍ ଲାଗିବ। ବୁଝିହେଲା ନା ବୁଝିହେଲାନି? ତାପରେ ଆଉ ଗୋଟେ ପିଲେ ଏଠି ତ ଦେଇଛି in general, in due course, in fun, in danger, ଏଠି ତ ଜେନେରାଲି ଲାଗେ ଆଇଡିଓମେଟିକ ଏଇଟା। ଆଉ ଗୋଟେ ପିଲେ ଏଇ ଗୋଟାକ ଟିକେ ମନେ, in the night, at night, ହେଲା। ଦେଖ ପିଲେ, ଯଦି ତମକୁ ଗୋଟେ ଗ୍ରାମାର ଏମିତି ଦେଇଛି ଯୋଉଥିରେ ଦେଇଛି ଦ ନାଇଟ୍ ଅଛି ଆଉ ଗୋଟେ ହଉଛି ଖାଲି ନାଇଟ୍ ଅଛି, ହେଲା। ଦ ନାଇଟ୍ ଅଛି, ଖାଲି ନାଇଟ୍ ଅଛି। ଦ ନାଇଟ୍ ପାଖରେ ଇନ୍ ବସେଇବ, ଖାଲି ଯଦି ନାଇଟ୍ ଥିବ ତା ପାଖରେ ଆଟ୍ ବସେଇବ। ବୁଝିହେଲା ନା ବୁଝିହେଲାନି? ଭଲ କି ଟିକେ ଦେଖ। ଯଦି ଦ ନାଇଟ୍ ଅଛି ତାହେଲେ ସେଠି କଣ ବସେଇବ? ଇନ୍ ବସେଇବ। ଯଦି ଖାଲି ନାଇଟ୍ ଅଛି ତାହେଲେ ଆଟ୍ ବସେଇବ। ତେଣୁ ଗ୍ରାମାର କଲା ବେଳେ ଭଲ କି ଦେଖିବ ସେଠି ଦ ନାଇଟ୍ ଅଛି ନା ଖାଲି ନାଇଟ୍ ଅଛି। ଖାଲି ନାଇଟ୍ ଥିଲେ ଆଟ୍ ବସେଇବ, ଯଦି ଦି ନାଇଟ୍ ଥିଲା ତାହେଲେ ଇନ୍ ବସିବ। ବୁଝିପାରିଲ ନା ବୁଝିପାରିଲନି? ପିଲେ କମେଣ୍ଟ ପିଲେ ସେଣ୍ଡ କରିଦିଅ, କାରଣ ନେଟୱାର୍କ ପ୍ରୋବ୍ଲେମ ଯୋଗୁ ଟିକେ ଏପଟ ସେପଟ ରହିବ। ପିଲେ ବୁଝିହେଲା କି? ଭଏସ ଆସୁନି, ନେଟୱାର୍କ ପାଉନି। ପିଲେ ବୁଝିହେଲା?